ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ରୋଜ୍ କେକ୍ର ରେସିପି ସେୟାର କରିବି। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ମଇଦା 2 କପ୍ ନେଇଛି, ଗୋଟେ ଅଣ୍ଡା ନେଇଛି, 1 କପ୍ ଚିନି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଣ୍ଡାକୁ ମୁଁ ଫଟେଇକି ନେଇଯାଇଛି। ଏବେ ତାକୁ ଭଲସେ ଗୋଳେଇ ନେବି। ଏବେ ମୁଁ ଏଥିରେ ମଇଦା, ଚିନି ଆଉ ଲୁଣକୁ ଦେଇଦେବି ଆଉ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଗୋଳେଇ ନେବି। ବ୍ୟାଟର କନସିଷ୍ଟାନ୍ସି ଏତିକି ହିଁ ରଖିବେ, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ ହେବାକୁ ରଖିଛି। କଡ଼େଇ ଗରମ ହେଇଗଲାଣି, ଏବେ ସେଥିରେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ଛାଞ୍ଚକୁ ତେଲରେ ହାଲକା ଗରମ କରିନେବି। ଛାଞ୍ଚକୁ ହାଲକା ଗରମ କରିବା ଦ୍ୱାରା ଛାଞ୍ଚରୁ ବ୍ୟାଟର ଭଲସେ ଛାଡ଼ିଥାଏ। ଛାଞ୍ଚ ହାଲକା ଗରମ ହେଇଯାଇଛି। ଛାଞ୍ଚକୁ ବ୍ୟାଟରରେ ବୁଡ଼େଇଲା ବେଳେ ପୁରା ବୁଡ଼େଇବାନି, ଉପରୁ ଟିକେ ଛାଡ଼ିକି ବୁଡ଼େଇବା। ଏବେ ତେଲରେ ଦେଇ ଛାଣି ନେବା। ଆଉ ଛାଞ୍ଚକୁ ତେଲରେ ହିଁ ବୁଡ଼େଇକି ରଖିଥିବେ। ଗୋଟେ ପଟ side light golden brown colour ହେଇଗଲାଣି। ଏବେ ଆର ପଟକୁ ଓଲଟାଇ ଦେବି। ଦୁଇ ପଟ side light golden brown colour ହେଇଯାଇଛି। ଏବେ ଗୋଟେ ପ୍ଲେଟକୁ ଛାଣି ନେବି। ଏହିପରି ଆମେ ସବୁ ରୋଜ୍ କେକ୍କୁ ଛାଣି ନେବା। ଆପଣ ଦେଖିପାରୁଥିବେ ରୋଜ୍ କେକ୍ କେତେ କ୍ରିସ୍ପି ହେଇଛି। ଆଗକୁ କ୍ରିସମାସ୍ ଆସୁଛି, ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।